ସାଧାରଣ ଲୋକ ଶାସନ ବ୍ୟବସ୍ଥାରେ ତ୍ରସ୍ତ ଥିଲେ। ଓଡ଼ିଶା ଅସ୍ମିତାର ପ୍ରଶ୍ନବାଚୀ ଆସିଥିଲା। ଏଠି କୃଷକ, ଯୁବକ, ମହିଳା, ଗରିବୀ ଏହା ପ୍ରତି ଧ୍ୟାନ ସରକାରର ନଥିଲା। 15 ବର୍ଷ ହେଲା ନିରନ୍ତର ଲୁଟମାଟ ହେଉଥିଲା, ଲୁଟମାର ହେଉଥିଲା। ସାଧାରଣ ଲୋକଙ୍କ ପଇସାକୁ ଅପବ୍ୟୟ କରାହେଉଥିଲା ଏବଂ ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ଏ କଥା ଲୋକମାନେ ଆନ୍ଦୋଳିତ ହେଉଥିଲା। ଦାଦନ ଖଟିବାକୁ ପ୍ରତି ଗାଁରୁ 80-90% ଯୁବକ ବାହାରକୁ ଯିବାକୁ ପଡ଼ୁଥିଲା ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ତାର ଏଇଟା ବିସ୍ଫୋରଣ। ସାଧାରଣ ଲୋକ ବିଶ୍ୱାସ କଲେ ଯେ ମୋଦିଜୀ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଯେଉଁ ଆସ୍ଥା ଥିଲା ଓଡ଼ିଶାରେ 95% ଲୋକଙ୍କର, ସେ ଆସ୍ଥା ସାଧାରଣ ଲୋକଙ୍କୁ କାର୍ଯ୍ୟକର୍ତ୍ତା ବନେଇଲା। ସେମାନେ ବୁଲିଲେ, ପ୍ରଚାର କଲେ, ଚାହିଁଲେ ଓଡ଼ିଶାର ପରିବର୍ତ୍ତନ ହେଉ। ସେମାନେ ହିଁ ପରିବର୍ତ୍ତନ କରେଇଲେ ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଲା।
ଏଇ ବିପୁଳ ଜନସମର୍ଥନ ପରେ ଯେଉଁ ସରକାର ଗଠନ ହେବ, ପ୍ରାଥମିକ କ'ଣ ରହିବ କାର୍ଯ୍ୟପନ୍ଥା?
ସାଧାରଣ ଲୋକଙ୍କୁ ପିଇବା ପାଣି ଯେଉଁ ସରକାର 75 ବର୍ଷ ଦେଇନି, ବିଶୁଦ୍ଧ ପାନୀୟ ଜଳ ଯେଉଁ ଟଙ୍କା କେନ୍ଦ୍ରରୁ 10,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଦେଇଛନ୍ତି ମୋଦିଜୀ, ସେ ପଇସା ସମସ୍ତଙ୍କର ପାଇପ୍ ୱାଟର ସପ୍ଲାଏ ଆଗେ ପହଞ୍ଚିବ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ କୃଷକର ଜଳସେଚନ ବ୍ୟବସ୍ଥା 100% କରାଯିବ ଏବଂ ସମସ୍ତଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି କରାଯିବ ଏବଂ ପର୍ଯ୍ୟଟନ ବିକାଶ କରାଯିବ। ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି 31 ଟଙ୍କା ଧାନ କୁଇଣ୍ଟାଲ, 2 ଗୁଣା ରୋଜଗାର କରିବା ପାଇଁ ଯାହା ଯାହା ପଦକ୍ଷେପ, ଆମ ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି, ପ୍ରୋସେସିଂ ୟୁନିଟ୍, ଏସବୁକୁ ତ୍ୱରାନ୍ୱିତ କରାଯିବ ଏବଂ ଯୁବକମାନଙ୍କ କର୍ମସଂସ୍ଥାନ ଏଠି ତିଆରି କରାଯିବ। ପର୍ଯ୍ୟଟନ ଶିଳ୍ପ ହେବ, ସରକାରୀ ଚାକିରି ଫିଲ୍ଅପ୍ କରାଯିବ, ମହିଳାମାନଙ୍କୁ ଲକ୍ଷ ଦିଦି କରାଯିବ, ଯେଉଁଥିରେ କି 50,000 ଟଙ୍କା ଆମେ ଦେବୁ ସୁଭଦ୍ରା ଯୋଜନାରେ, ଯେଉଁ ଲକ୍ଷ ଦିଦି ହେଇପାରିବ। ପ୍ରାୟୋରିଟି ସେକ୍ଟର ଯେଉଁ ଅଛି, ଆଗେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଓଡ଼ିଶାର ପ୍ରାଚୁର୍ଯ୍ୟ, ଖଣି ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ସବୁ ସମ୍ପଦ ଆମ ପାଖରେ, ମାନବ ସମ୍ବଳ ସବୁ ଅଛି ଆମ ପାଖରେ। କେବଳ ଇଚ୍ଛା ଶକ୍ତି ଦରକାର। ଏ ସରକାରର ଇଚ୍ଛା ଶକ୍ତି ଦରକାର। ସେତିକି ପଲିଟିକାଲ ଲୋକଙ୍କ ଭିତରେ ଇଚ୍ଛା ନଥିଲା, ଆମ ସରକାର ଏକା କେବେ ଆସିନଥିଲା। ନିଶ୍ଚିତ ଭାବରେ ତାକୁ ପୁରା କରିବା ପାଇଁ ସଂକଳ୍ପ ପତ୍ର ଯାହା ଆମେ ଲେଖିଛୁ, ତାକୁ କ୍ରିୟାନ୍ୱୟନ କରିବୁ।
ପ୍ରଧାନମନ୍ତ୍ରୀ କହିଛନ୍ତି ଜଣେ ଓଡ଼ିଆ ପୁଅ, ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ କହିଥିଲେ ଜଣେ ଓଡ଼ିଆ ପୁଅ, ଓଡ଼ିଆ କହିପାରୁଥିବା ଲୋକ, ଓଡ଼ିଆ
10 ତାରିଖ ଦିନ ହେବେ। ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନିଷ୍ପତ୍ତି କରିବ। 10 ତାରିଖ ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ।
ସାର୍, ଏ ହଠାତ୍ ପରିବର୍ତ୍ତନ ଓଡ଼ିଶାରେ କେମିତି ଦେଖୁଛନ୍ତି ଓଡ଼ିଶା?
ହଠାତ୍ ପରିବର୍ତ୍ତନ ହେଇନି, ଲୋକ ମନସ୍ଥିର କରିଥିଲେ ପରିବର୍ତ୍ତନ କରିବ। ଆମେ ସବୁ କେଉଁଠି ନା କେଉଁଠି ଇଲୁଜନ୍ ଡିସିଜନ୍ ଥିଲେ। ମୁଁ ସବୁବେଳେ ଆପଣମାନଙ୍କୁ କହୁଥିଲି, ଗାଁକୁ ଯାଆନ୍ତୁ, ଲୋକଙ୍କୁ ଭେଟନ୍ତୁ, ତାଙ୍କ ମତାମତ ପଚାରନ୍ତୁ। ଭୁବନେଶ୍ୱର ନ ରହିକି ଆପଣ ମୋତେ ବାରମ୍ବାର ଏ ବିଷୟ ନ ପଚାରି ଲୋକଙ୍କୁ ଭେଟନ୍ତୁ। ଆପଣମାନେ ଗାଁ ଗହଳି ଯାଉଥିଲେ କି ନାହିଁ ମୁଁ ଜାଣିନି।
ଏ ପୂର୍ବରୁ ବି ଲୋକସଭା କଥା କହିଥିଲେ ଆପଣ, 21ରୁ 21।
21ରୁ 21 ଜିତିଲେ କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ କହିଥିଲି ଆମେ 20 ପର୍ଯ୍ୟନ୍ତ ପହଞ୍ଚୁ ଏବଂ ବିଧାନସଭା କମ୍ଫର୍ଟେବଲ୍ ମାର୍ଜିନ୍ ହେବ। ମୁଁ କହିଥିଲି କମ୍ଫର୍ଟେବଲ୍ ମାର୍ଜିନ୍ ଆମେ ସରକାର କରିବୁ। ଆପଣମାନେ ଦେଖିଲେ, ସରକାର ଲୋକଙ୍କ ଆଶୀର୍ବାଦରେ ସରକାର ହେଇଛି। ନିଶ୍ଚିତ ଭାବରେ ସରକାର ଲୋକଙ୍କ ଆଶା ଆକାଂକ୍ଷାକୁ ପୁରା କରିବା ପାଇଁ ଚେଷ୍ଟା କରିବ।
ବହୁତ କମ ବ୍ୟବଧାନରେ ଆପଣ ଚାନ୍ଦବାଲିରୁ ହାରିଛନ୍ତି କରାଯିବ।
ଲୋକଙ୍କ ରାୟ ଯେଉଁଟା ସେଟା ମାନିବା ଆମେ ସମସ୍ତେ। ଲୋକଙ୍କ ରାୟ ଯେଉଁଟା ହେଲା ସେଟା ମାନିବା ଆମେ।
ସାର୍, ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ, ରତ୍ନଭଣ୍ଡାର ଚାବିକାଠି, ତାକୁ କେମିତି କ'ଣ?
କୁହାହେଇଛି, କାର୍ଯ୍ୟାନୁଷ୍ଠାନ ହେବ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ମୋଦିଜୀ, କାର୍ଯ୍ୟାନୁଷ୍ଠାନ ହେବ, କମିଶନ ବସିବ, ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ତା ସମ୍ପୃକ୍ତ ଥିବେ ତାଙ୍କ ଅଣ୍ଟା ଭାଙ୍ଗି ଦିଆଯିବ ବୋଲି କହିଛନ୍ତି। ଆଉ ଏ ଶବ୍ଦ କହିଲା ପରେ ଆଉ କ'ଣ ଏଠି ଆଉ ଅଧିକ?
ଦୁର୍ନୀତିର ତଦନ୍ତ ହେବ କି ଓଡ଼ିଶାରେ?
ସବୁ ହେବ। ଯେତେ ଦୁର୍ନୀତି ହେଇଛି ସବୁର ତଦନ୍ତ ହେବ। ଦୁର୍ନୀତି ଗୋଟି ଗୋଟି ପଇସାର ହିସାବ ନିଆଯିବ। ଏଇଟା ପବ୍ଲିକ୍ ମନି, ସାଧାରଣ ଲୋକ ପଇସା, ମୋ ବୋପା ମୋ ଗୋସାପର ପଇସା ନୁହେଁ। ଏଇଟା ମୋ ସାଧାରଣ ଲୋକଙ୍କର ଗୋଟି ଗୋଟି କଷ୍ଟ ଲବ୍ଧ ପଇସା।
ଜନତାଙ୍କ ସରକାର ହେବ ନା ଅଫିସର?
ଏଟା ସାଧାରଣ ଲୋକଙ୍କ ସରକାର ହେବ। ଗରିବ, କୃଷକ, ଯୁବକ, ମହିଳାମାନଙ୍କ ସରକାର ହେବ।
ଧନ୍ୟବାଦ ଭାଇ, ଚାଲନ୍ତୁ। ଆଉ thank you, thank you.
ବିଜୁଳି ସରପ୍ଲସ୍ ଷ୍ଟେଟ୍, ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅନୁସାରେ ସୋଲାରରେ 75,000 ଟଙ୍କା ଦିଆଯିବ। ସେଥିରେ ଯେଉଁ ସୋଲାରରେ ତାଙ୍କ ନିଜର ବିଦ୍ୟୁତ ମାଗଣା ତ ପାଇବେ, ଯେତିକି ବଳକା ବିଦ୍ୟୁତ ବି ବିକିବେ ସେ ପଇସା ପାଇବେ। ତା ଦେହରେ ବି ତାଙ୍କ ନିଜର ଦୁଇ ପଇସା ରୋଜଗାର ହେଇପାରିବ। ନୂଆ ସ୍କିମ୍ ହେଇଛି ପ୍ରଧାନମନ୍ତ୍ରୀ, ନୂଆ ସରକାର କେନ୍ଦ୍ରରେ ସେ ନୂଆ ସ୍କିମ୍ ଲାଗୁ ହେବ।
Thank you, thank you.